ସୋମବାର ଦିନ ପୁରୀ ଜିଲ୍ଲା କଣାସ ବ୍ଲକରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ବାହାରି କଣାସ ବ୍ଲକ ପରିକ୍ରମା କରିଥିଲେ। ଲୋକନୃତ୍ୟ, ଘୋଡ଼ାନାଚ ମାଧ୍ୟମରେ ଜନତାଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରାର ସଫଳତା ପାଇଁ କଣାସ ଥାନାଧିକାରୀ ରାକେଶ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ପୋଲିସମାନେ କଡ଼ା ସୁରକ୍ଷା ଦେଇଥିଲେ। ଆଗକୁ କିଭଳି ଡ୍ରାଇଭର ଏବଂ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ, ଏହି ଶୋଭାଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିବା ସୂଚନା ହସ୍ତଗତ ହୋଇଛି। ସୋମବାର ଦିନ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଆଳିବାଡ଼ ଗ୍ରାମ ପଞ୍ଚାୟତରେ ପୂଜା ପାଉଥିବା ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ଉନ୍ନତି କାମନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ପ୍ରକାଶ ମିଶ୍ର। ସୋମବାର ଦିନ ଓଡ଼ିଶାର ନୂତନ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ପୁରୀଠାରେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା ରଘୁବର ଦାସ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟି ବଧେଇ ଜଣାଇବା ସହିତ ପିପିଲି ଡେଲାଙ୍ଗର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ ପିପିଲିର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ତଥା ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ। ସୋମବାର ଦିନ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବିଜିପୁର ଗ୍ରାମ ପଞ୍ଚାୟତରେ ବିଜେପିର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ବୈଠକରେ ଆଗାମୀ 2024 ନିର୍ବାଚନ ପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସୁନିଶ୍ଚିତ କରିବା ପାଇଁ ବିଜେପିର ଦଳୀୟ କର୍ମକର୍ତ୍ତାମାନଙ୍କୁ ପ୍ରଥମେ ଗରିବ, ଅଭାବୀ, କୃଷକ, ନାରୀ ଏବଂ ଶିଶୁମାନଙ୍କର ବିକାଶ ଏବଂ ମୌଳିକ ସୁବିଧା ସୁଯୋଗ ଏବଂ ଅଧିକାରକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ ବୋଲି ଆଲୋଚନା କରାଯାଇଥିବାର ସୂଚନା ମିଳିଛି। ଏହି ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ସୋମବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇଁପୁର ଗ୍ରାମର ଦୀପକ ବାହିନୀପତିଙ୍କ ଘରୁ ବିରାଟ ନାଗସାପ ଉଦ୍ଧାର। ଆଜି ଅପରାହ୍ନ ସମୟରେ ଦୀପକଙ୍କ ଘର ଲୋକ ଘରେ ଏକ ବିରାଟ ନାଗସାପ ଶୋଇଥିବାର ଦେଖି ଭୟଭୀତ ହୋଇ ଠେଣ୍ଟଣା ଗ୍ରାମର ସାପ ଧରାଳି ସନ୍ତୋଷ ନାୟକଙ୍କୁ ଫୋନ୍ କରି ଡାକିଥିଲେ। ସନ୍ତୋଷ ନାୟକ ସେଠାରେ ପହଞ୍ଚି ନାଗସାପଟିକୁ ସୁରକ୍ଷିତ ଭାବେ କୌଶଳପୂର୍ବକ ଉଦ୍ଧାର କରିବା ସହିତ ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିବାର ସୂଚନା ହସ୍ତଗତ ହୋଇଛି। ସୋମବାର ଦିନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜିତ ବିକାଶ ସୂଚକାଙ୍କରେ ପଞ୍ଚାୟତ ଉପରେ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଯୋଗ ଦେଇଥିଲେ ଡେଲାଙ୍ଗ ବ୍ଲକ ଅତିରିକ୍ତ ବିଡିଓ ପ୍ରଦୀପ୍ତ ନାୟକ। ଏହି ତାଲିମ ଶିବିରରେ ଡେଲାଙ୍ଗର ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ପିଇଓ, ଏପିଓ, ଜିଆର୍ଏସ୍, ଜିପିଇଓ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଜିପିଡିପି ଯୋଜନାରେ କେଉଁ କେଉଁ ଯୋଜନା ସଂଯୋଗ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ସୋମବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଏସ୍ଆଇ ଦୀପ୍ତିରଞ୍ଜନ ସାହୁ ସଦଳବଳେ ପାଟ୍ରୋଲିଂ କରୁଥିବା ସମୟରେ ମଧୁବନ ଛକ ନିକଟରେ ଏକ ଦୋକାନରେ ବେଆଇନ ଆସ୍କାଫଟି ମଦ ବିକ୍ରି କରୁଥିବାର ଖବର ପାଇ ସେଠାରେ ଚଢ଼ାଉ କରିଥିଲେ। ସେହି ଦୋକାନ ଭିତରୁ 23ଟି ସିଲ୍ ଥିବା ବେଆଇନ ଆସ୍କାଫଟି ମଦ ବୋତଲ ଜବତ କରିଥିଲେ, ଯାହାର ସମୁଦାୟ ପରିମାଣ 4 ଲିଟର 600 ମିଲିଲିଟର ରହିଥିଲା। ଆସ୍କାଫଟି ମଦ ବୋତଲ ଜବତ କରିବା ସହିତ ଅଭିଯୁକ୍ତ ଦିଲୀପ ମହାପାତ୍ରକୁ ଗିରଫ କରି ସତ୍ୟବାଦୀ ଥାନାରେ 371/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।